ଜୀବନର ଶେଷ ପର୍ଯ୍ୟନ୍ତ ଶିଖିବାର ଆବଶ୍ୟକତା ଅଛି। ଆପଣ ଦେଖିବେ, ସାରା ପୃଥିବୀରେ ହେଉ, ଭାରତବର୍ଷରେ ହେଉ ବା ଓଡ଼ିଶାରେ ହେଉ, ଯେତେବେଳେ ସମାଜର ଗତି ଆଗକୁ ବଢ଼ୁଛି, ସେତେବେଳେ ନୂଆ ନୂଆ ଟେକ୍ନୋଲୋଜି ମଧ୍ୟ ଆସୁଛି। ଏବେ ଆପଣ ସୋସିଆଲ ମିଡ଼ିଆରେ ବହୁଳ ପ୍ରସାର ହେଉଛି। ସୋସିଆଲ ମିଡ଼ିଆରେ କେମିତି ପ୍ରଚାର ପ୍ରସାର କରାଯିବ, ଅଧିକା ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନଙ୍କ ଗ୍ରିଭାନ୍ସ ନେଇ ହେବ। ତା ସାଥିରେ ନୂଆ ଯୁବକମାନେ, ଯେଉଁମାନେ ନୂଆ ପିଢ଼ି, ସେମାନେ ମଧ୍ୟ ଦଳ ଭିତରକୁ ଆସିଲେଣି। ସେମାନେ ମଧ୍ୟ ଅତୀତ ଜାଣିବା ଦରକାର, ବର୍ତ୍ତମାନ ଜାଣିବା ଦରକାର, ଭବିଷ୍ୟତର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ଦରକାର। ଏ ସମସ୍ତ କଥାକୁ ନେଇ ଆମର ଟ୍ରେନିଂ କ୍ୟାମ୍ପ ଚାଲେ। ଏବଂ
ଟିକେ ୱାର୍ମ ଅପ୍ କରୁଛି କି କର୍ମୀମାନଙ୍କୁ 2024 ପାଇଁ?
ବିଜୁ ଜନତା ଦଳ ନିରନ୍ତର ଭାବରେ ସାଙ୍ଗଠନିକ ପ୍ରକ୍ରିୟା ଭିତରେ ଥାଏ। ତେଣୁ ଯେତେବେଳେ ନିର୍ବାଚନ ଆସିଲେ ବି ଦଳ ପ୍ରସ୍ତୁତ ଥାଏ। ଗୋଟିଏ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଲୋକମାନଙ୍କର କାମ କରିବା, ସାଙ୍ଗଠନିକ କାର୍ଯ୍ୟ କରିବା, ଏସବୁ କଥା ନିୟମିତ ଭାବରେ ଚାଲିଥାଏ। ତେଣୁ ଏହା ହେଉଛି ଅଂଶବିଶେଷ। ଆଉ ନିର୍ବାଚନ ହେଉଛି ଗଣତନ୍ତ୍ର ଏକ ଅଂଶବିଶେଷ। ତେଣୁ ସେ ଯେତେବେଳେ ଆସିଲେ ପ୍ରସ୍ତୁତ ଅଛି ବିଜୁ ଜନତା ଦଳ।